ରହ ଟିକେ, ଲାଇନରେ ରହ।
ଭିତରେ ଯେଉଁମାନେ ଦୋକାନ ଅଛନ୍ତି, ଦୋକାନ ଅଛି ଯାହାର, ବଞ୍ଚି ଯାଇଛନ୍ତି ଆରାମସେ। ବାହାରେ ଯେଉଁମାନେ ରହିଛନ୍ତି ହଇରାଣ।
ଭିଜୁଆଲ ଦେଖାଇବେ ସବୁ ଯୋଉ ଗୁପଚୁପ ଦୋକାନ ରହିଛି, ଫୁଚକା ଦୋକାନ ରହିଛି, ଚାଟ୍ ଦୋକାନ ରହିଛି। ଦେଢ଼ଶହ ଦୋକାନ ସେମାନେ ଭାଙ୍ଗି ଦେଇଛନ୍ତି। ଆପଣ ଦେଖନ୍ତୁ, ଏ ଯୋଉ ଚିତ୍ର ରହିଛି, ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ ସେମାନଙ୍କର ବର୍ତ୍ତମାନ ତାଙ୍କର ସବୁ ଉଜୁଡ଼ି ଯାଇଛି। ଦେଖୁଥିବେ କିଭଳି ଭାବରେ ଯୋଉ ଆପଣ ଯୋଉ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ସେମାନେ ଆକ୍ରମଣ କରିଛନ୍ତି। ଆଉ ଯଦି କୌଣସି ବ୍ୟବସାୟୀ ତାଙ୍କୁ ପ୍ରତିବନ୍ଧକ ଦେଇଥାନ୍ତେ, ତାଙ୍କ ଅବସ୍ଥା ମଧ୍ୟ କ'ଣ ହେଇଥିବ ଆପଣ ଏଥିରୁ ଅନୁମାନ କରୁଥିବେ। ଯେହେତୁ କାଲି ଯୋଉ ଛୋଟ ଘଟଣାରୁ ଏଇଭଳି ଘଟିଥାଇପାରେ, ବର୍ତ୍ତମାନ ଘଟଣାର ତଦନ୍ତ କରୁଛି, ଛାନଭିନ ଆରମ୍ଭ କରିସାରିଲାଣି। ବିଭିନ୍ନ ଫୁଟେଜ ପୋଲିସ ମଧ୍ୟ ତାକୁ ମଧ୍ୟ ଅନୁଧ୍ୟାନ କରିବ, କାରଣ ଏ ଯୋଉ ବିଲ୍ଡିଂ ରହିଛି, ମାର୍କେଟ ବିଲ୍ଡିଂ ଚାରିପଟେ ଯୋଉ ଥିବ ତାକୁ ହୁଏତ ନେଇକି ସେମାନେ ତଦନ୍ତ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଖୋରାକ ମିଳିନି, କିନ୍ତୁ ଏତେ ସଂଖ୍ୟକ କାରଣ।